क्या आपके टूथपेस्ट में नमक है? क्या आप भी अंडर ग्रेजुएट हो? तो गाइस, बीएससी वर्ल्ड आपको दे रहा है under graduated all courses with notes and also पढ़ाएगा भी। देखिए, अमिताभ बच्चन साहब भी कहते हैं,
देखिए, आ जाइए बीएससी वर्ल्ड में। बीएससी वर्ल्ड को सब्सक्राइब कीजिए, लाइक कीजिए, शेयर कीजिए।
और पापा भी कहते हैं,
अरे पापा कहते हैं बड़ा नाम करेगा बेटा हमारा, ऐसा काम करेगा, मगर ये तो कोई न जाने। लाइक करो, शेयर करो, सब्सक्राइब करो।
BSc world. हमारी माँ भी कहती है,
लाइक करो, शेयर करो और हाँ, सब्सक्राइब भी करो।
लाइक करो, शेयर करो और हाँ, सब्सक्राइब भी करो।
Hello friends, welcome to our new channel Bachelor of Science World. Friends, ଆମେ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛୁ କି ମାନେ ସମସ୍ତେ +3 ପିଲାମାନେ ଯେମିତି ମାନେ ଆମେ ନିଜେ ପଢ଼ୁଛୁ, ତା ସହିତ ସେମାନେ ବି ଆମ ସହିତ ଯେମିତି ପଢ଼ିପାରିବେ। Today is our first lecture. Will cover in this lecture the elasticity part of +3 physics honours. ଆମ +3 ଫାର୍ଷ୍ଟ ଇୟର୍ ଫିଜିକ୍ସ ଅନର୍ସର ସେକେଣ୍ଡ ୟୁନିଟ୍ରେ ଆସୁଛି ଏବଂ ଏଇଟା କୋର୍ ପେପର୍ ଟୁରେ ହିଁ ଆସୁଛି। ଏଇଟା ଆମେ ଫାର୍ଷ୍ଟ ସେମିଷ୍ଟାର ମାନେ ସେମିଷ୍ଟାର ୱାନ୍ରେ ପଢ଼ିବା। ସୋ ଏଇଟା ୟୁନିଟ୍ ଟୁ ହେଇଥିବାରୁ ଏଇଟା ଗୋଟେ ସେଲ୍ଫ ଷ୍ଟଡି ଟପିକ୍। ସେଥିପାଇଁ ପ୍ରାୟ କଲେଜରେ ସାର୍ମାନେ ଏଇ ଚାପ୍ଟରଟିକୁ ପଢ଼େଇବେନି। ସୋ ଆମେ ଟ୍ରାଏ କରିବୁ କିଛି କଭର୍ କରିବା ପାଇଁ।
ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଯେଉଁଥିରେ କି ଆମେ ଫାଷ୍ଟ ଡିସ୍କସନ୍ କରିବା ଇଲାଷ୍ଟିସିଟି, ତାପରେ ଷ୍ଟ୍ରେସ୍, ତାପରେ ଷ୍ଟ୍ରେନ୍, ତାପରେ ହୁକ୍ସ ଲ। ଡିସ୍କସନ୍ କରିବା ଇଲାଷ୍ଟିସିଟି। ନୋଟ୍ କରିଦିଅ ଇଲାଷ୍ଟିସିଟି ହେଡ଼ିଂ ଦେଇକି। Elasticity is a branch of mechanical physics, ଯେଉଁଟାକି କେବଳ କେବଳ ଆପ୍ଲାଏ ହୁଏ ସଲିଡ୍ ଆଉ ରିଜିଡ୍ ବଡି ଉପରେ। ଆଉ ଆମେ ଇଲାଷ୍ଟିସିଟି ଜାଣିବା ବିଷୟରେ ପ୍ରଥମେ ଜାଣିବା, ତା ପୂର୍ବରୁ ଡିଫର୍ମିଂ ଫୋର୍ସ। ଡିଫର୍ମିଂ ଫୋର୍ସଟା କ'ଣ, ତା ବିଷୟରେ ଜାଣିବା, ତା ଡେଫିନେସନ୍ ଜାଣିବା। ଡିଫର୍ମିଂ ଫୋର୍ସଟା ଆପ୍ଲାଏ ହୁଏ କେତେବେଳେ ନା ଗୋଟେ ସଲିଡ୍ ବା ରିଜିଡ୍ ବଡି ଭିତରର ମଲିକ୍ୟୁଲ୍ ଗୁଡ଼ାକୁ ତୋଡ଼ଫୋଡ଼ କରିବ, ତାର ସାଇଜ୍, ସେପ୍ କିଛି ବିରେ ସେ ଚେଞ୍ଜ ଆଣିବାକୁ କୁହାଯାଏ ଡିଫର୍ମିଂ। ଇଲାଷ୍ଟିସିଟି ପୂର୍ବରୁ ଆମେ ଜାଣିଲେ ଡିଫର୍ମିଂ ଫୋର୍ସ। ଡିଫର୍ମିଂ ଫୋର୍ସଟା ହେଉଛି ସଲିଡ୍ କିମ୍ବା ରିଜିଡ୍ ବଡି ଭିତରର ମଲିକ୍ୟୁଲ୍ ଗୁଡ଼ାକୁ ସବୁ ସେପ୍ ଚେଞ୍ଜ କରେ, ଯେଉଁଟାକି ହେଉଛି ଇଲାଷ୍ଟିସିଟିର ମାନେ ବିଲକୁଲ ଅପୋଜ। ମାନେ ଇଲାଷ୍ଟିସିଟି କେତେବେଳେ ଚାହେଁନି କି ମୋ ବଡିରେ, ମୋର ସଲିଡ୍ ବଡିରେ ଡିଫର୍ମିଂ ଫୋର୍ସଟା ଆପ୍ଲାଏ ହଉ ବୋଲି। ଡିଫର୍ମିଂ ଫୋର୍ସଟା ଯେତେବେଳେ ହୁଏ, ଲେଟସ୍ ଏକ୍ଜାମ୍ପଲ୍ ନେବା ଆମେ ଗୋଟେ ସ୍ପ୍ରିଙ୍ଗର। ସବୁ ପିଲା ଜାଣିଥିବେ ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗର ଆମେ ଦି ସାଇଡ଼ରୁ ଫୋର୍ସ ପକେଇଲେ, ଏକ୍ସଟର୍ନାଲ ଫୋର୍ସ ଯେଉଁଟା କୁହନ୍ତି ଡିଫର୍ମିଂ ଫୋର୍ସ, ସ୍ପ୍ରିଙ୍ଗଟା ଲମ୍ବା ହେବ। କିନ୍ତୁ ସ୍ପ୍ରିଙ୍ଗ ଭିତରର ମଲିକୁଲ କେବେ ଚାହିଁବେନି କି ସେ ଲମ୍ବା ହେଇକି ରୁହନ୍ତୁ। ତମମାନେ ବି ଦେଖିଥିବ, ଯେତେବେଳେ ତମେ ସ୍ପ୍ରିଙ୍ଗଟାକୁ ଟାଣିଦେଲ, ହଠାତ୍ ଛାଡ଼ିଦେବ, ସ୍ପ୍ରିଙ୍ଗଟା ପୁଣି ଥରେ ତା ପୂର୍ବ ସେପ୍କୁ ପଳେଇ ଆସିବ। ସେଇଟା ହେଉଛି ଇଲାଷ୍ଟିସିଟିର ଟେଣ୍ଡେନ୍ସି। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡକୁ ସେମିତି ପୁଣି ଦୁଇ ସାଇଡ଼ରୁ ଟାଣିଦେଲେ ସିଏ ବି ଲମ୍ବା ହେବ, ଛାଡ଼ିଦେଲେ ପୁଣି ଆଉଥରେ ତା ପୂର୍ବ ସେପ୍କୁ ପଳେଇ ଆସିବ। ଏଇ ସବୁ ସଲିଡ୍ ରିଜିଡ୍ ବଡି ଗୁଡ଼ା କେବେ ବି ଚାହାନ୍ତିନି କି ସିଏ ଆମ ସେପ୍ ଆଉ ସାଇଜ୍ରେ ଚେଞ୍ଜ ହଉ। ସେଥିପାଇଁ ସେମାନେ ଏକ୍ସଟର୍ନାଲ୍ ଫୋର୍ସ ଦେଲା ପରେ ବି ସେମାନେ ତା ନିଜ ସେପ୍କୁ ପଳେଇ ଆସିଥାନ୍ତି। ଇଲାଷ୍ଟିସିଟିର ଧର କ୍ୱେଶ୍ଚନ୍ ଆସିବ, ତୁମର ସର୍ଟ କ୍ୱେଶ୍ଚନ୍ ଆସିପାରେ, "What is elasticity? Write the definition of elasticity." ଯେତେବେଳେ ତୁମେ ଡେଫିନେସନ୍, ସବୁଠୁ ଇଜି ଡେଫିନେସନ୍ ହେଉଛି the property by virtue of which it recovers its original size and shape when the external or deforming force, ଯେଉଁଟାକି main force, are removed is called elasticity of body. ଏଟା ହେଉଛି ଗୋଟେ ଡେଫିନେସନ୍। ତୁମେ ଯଦି ଅଲଗା ଡେଫିନେସନ୍ ଚାହିଁବ, ତାହେଲେ ସେଟା ହେଉଛି the tendency of a body or a solid or rigid body to oppose any change in its shape and size by applying the deforming force. Definition ସରିଲା। ତମମାନେ ସବୁ ଜାଣିଲ ଡିଫର୍ମିଂ ଫୋର୍ସ, ଓଡ଼ିଆରେ ବି ଜାଣିଲ, ଇଂଲିଶରେ ବି ଜାଣିଲ। ଏବେ ଇଲାଷ୍ଟିସିଟିଟା କ'ଣ? ଡିଫର୍ମିଂ ଫୋର୍ସ ଲାଗିଲେ ବି ଇଲାଷ୍ଟିସିଟିଟା କ'ଣ ଡେଫିନେସନ୍ ଅନୁସାରେ? ଯେତେବେଳେ ଆମେ ଡିଫର୍ମିଂ ଫୋର୍ସ ଦେବା ଗୋଟେ ଇଲାଷ୍ଟିସିଟି, ଗୋଟେ ବଡିକୁ, ରିଜିଡ୍ ବଡିକୁ ଦେବା ଗୋଟେ ଡିଫର୍ମିଂ ଫୋର୍ସ, ସେତେବେଳେ ସେ ଇଲାଷ୍ଟିସିଟି ସେ ବଡିରେ ଆପ୍ଲାଏ ହେବ। ସେ ବଡିର ସାଇଜ୍ ଚେଞ୍ଜ ହେବ, ସେପ୍ ସାଇଜ୍ କିଛି ବି ଚେଞ୍ଜ ହେବ। ସେ ବଡିର ଚେଞ୍ଜ ହେଲେ ସେ ବଡି ସବୁବେଳେ ଚାହିଁବ କି ମୁଁ କେମିତି ମୋର ଅରିଜିନାଲ ସାଇଜ୍ ଆଉ ସେପ୍କୁ ପଳେଇ ଆସିବି ଆଉ ଏକ୍ସଟର୍ନାଲ ଫୋର୍ସଟାକୁ ଆଉଟ୍ କରିଦେବି। ସେଇ ଯେଉଁ ଟେଣ୍ଡେନ୍ସିଟା ବଡିର କି ସେ ଡିଫର୍ମିଂ ଫୋର୍ସକୁ ଆଉଟ୍ କରିକି ତାର ନିଜ ପୂର୍ବ ସେପ୍ ଆଉ ସାଇଜ୍କୁ ପଳେଇ ଆସିବ, ତାକୁ ଆମେ କହିବା ଇଲାଷ୍ଟିସିଟି। ଇଲାଷ୍ଟିସିଟି ଜାଣିଲେ, ତାପରେ ଡିଫର୍ମିଂ ଫୋର୍ସ ଜାଣିଲେ, ତାପରେ ଆମର ଜାଣିବାର ଥିଲା କ'ଣ? ଷ୍ଟ୍ରେନ୍। ଷ୍ଟ୍ରେନ୍ଟା କ'ଣ? The strain is defined as the ratio of change in configuration to the original configuration. ତା ମାନେ ହେଉଛି, ଧର ତୁମର ଗୋଟେ ବକ୍ସ ଅଛି, ରିଜିଡ୍ ବଡ଼ିଟେ, ତାର ତମେ ଚେଞ୍ଜ କଲ ଡିଫର୍ମିଂ ଫୋର୍ସ ଦେଇକି, ସାଇଜ୍ ଆଉ ସେପ୍ ଚେଞ୍ଜ କରିଦେଲ। ସେଇଟା ଯେତିକି ଚେଞ୍ଜ ହେଲା ଡିଫର୍ମିଂ ଫୋର୍ସ ଦେଲା ପରେ, ତାର ଯେଉଁ ସେପ୍ ହେଲା, ତା ଅରିଜିନାଲ ସେପ୍ ଆଉ ସେଇ ସେପ୍ ଭିତରେ ଯେଉଁ ଚେଞ୍ଜଟା ହୁଏ, ସେଇଟାକୁ କହିବା ଆମେ ଷ୍ଟ୍ରେନ୍। ତାପରେ ଆମେ ଜାଣିବା ଷ୍ଟ୍ରେନ୍ କେତେ ପ୍ରକାର। ଜେନେରାଲି ଷ୍ଟ୍ରେନ୍ ହେଉଛି ତିନି ପ୍ରକାର: ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍, ଲିନିୟର ଷ୍ଟ୍ରେନ୍, ଯେଉଁଟା ହେଉଛି ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍କୁ ଆମେ ଅଲଗା ବି କହିପାରିବା ଲିନିୟର ଷ୍ଟ୍ରେନ୍, ଆଉ ଗୋଟେ ହେଉଛି ଭଲ୍ୟୁମ୍ ଷ୍ଟ୍ରେନ୍, ଆଉ ଗୋଟେ ହେଉଛି ସିୟର ଷ୍ଟ୍ରେନ୍। ଜାଣିଲେ ଆମେ ଷ୍ଟ୍ରେନ୍ ହେଉଛି ତିନି ପ୍ରକାର: ଲଙ୍ଗିଚୁଡ଼ିନାଲ, ଭଲ୍ୟୁମ୍ ଆଉ ସିୟର ଷ୍ଟ୍ରେନ୍। ଫାର୍ଷ୍ଟ ଆମେ ଜାଣିବା ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍। ଲଙ୍ଗିଚୁଡ଼ିନାଲ ଷ୍ଟ୍ରେନ୍ର ଲିନିୟର ଷ୍ଟ୍ରେନ୍ କ'ଣ? The ratio of change in length and original length. Longitudinal ବା ଲିନିୟର ଷ୍ଟ୍ରେନ୍ଟା କ'ଣ? ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ରିଜିଡ୍ର ଗୋଟେ ରଡ଼୍ ଅଛି, ଯେଉଁଟାକି ଆମେ ଲେନ୍ଥରେ ମାପନ୍ତି। ଧରିନିଅ ତାର ଅଛି 5 ସେଣ୍ଟିମିଟର ଅଛି ଲେନ୍ଥ। ତାକୁ ଆମେ ଡିଫର୍ମିଂ ଫୋର୍ସ ବା ଏକ୍ସଟର୍ନାଲ ଫୋର୍ସ ଦେଇକି ତାକୁ ଆମେ ଏକ୍ସଟେଣ୍ଡେଡ଼ କଲେ କେତେ? 10 ସେଣ୍ଟିମିଟରକୁ ଏକ୍ସଟେଣ୍ଡେଡ଼ କଲେ ତାର ଚେଞ୍ଜ କେତେ ହେଲା? ଚେଞ୍ଜଟା ତୁମେ କେମିତି ଜାଣିବ ନା ତାର ଫର୍ମୁଲା ହେଉଛି ଡେଲ୍ ଏଲ୍ ବାଇ ଏଲ୍, ଯେଉଁଟାର ମାନେ ହେଉଛି change, ratio of change in length or original length. Change in ଲେନ୍ଥଟା ହେଉଛି ଡେଲ୍ ଏଲ୍ ଅର୍ ଲେନ୍ଥଟା ହେଉଛି original length. Change in length ତୁମର ଏଠି ହେଉଛି କେତେ? 10 minus 5 by original length ହେଉଛି 5। ଏବେ ଆମେ ଜାଣିବା ଷ୍ଟ୍ରେସ୍। ଷ୍ଟ୍ରେସ୍ଟା କ'ଣ? When external deforming force acts on, then internal force come into existence within the body to resist the deforming force. ଏଇଟା ଏଥିରୁ ଆମେ ବୁଝିଲେ କ'ଣ ନା ଯେତେବେଳେ ଗୋଟେ ବଡି ଉପରେ ଏକ୍ସଟର୍ନାଲ ଡିଫର୍ମିଂ ଫୋର୍ସ ପଡ଼େ ତାର ଇଲାଷ୍ଟିସିଟି ନେଚରକୁ ଆପ୍ଲାଏ କରିବା ପାଇଁ, ସେତେବେଳେ ସେଇ ବଡି ଭିତରେ ଥିବା ଇଣ୍ଟରନାଲ ଫୋର୍ସ, ତାର ଯେଉଁ ମଲିକୁଲାର ଫୋର୍ସଟା ଥାଏ, ସେଟା ଗୋଟେ ଏକ୍ଜିଷ୍ଟାନ୍ସ ଷ୍ଟେଜକୁ ଆସେ ଆଉ ସେ ବଡିଟା ସବୁବେଳେ ଡିଫର୍ମିଂ ଫୋର୍ସକୁ ରେଜିଷ୍ଟ କରେ। ଆଉ ସେଇ ଯେଉଁ ସେ ରେଜିଷ୍ଟ କରେ ଡିଫର୍ମିଂ ଫୋର୍ସକୁ, ସେଇ ଫୋର୍ସଟାକୁ ଆମେ କୁହନ୍ତି ରିଷ୍ଟୋରିଂ ଫୋର୍ସ। ଆଉ ଷ୍ଟ୍ରେସ୍ର ସବୁଠୁ ମେନ୍ ପଏଣ୍ଟ ହେଉଛି, ଯେଉଁ ଫୋର୍ସଟା ଷ୍ଟ୍ରେସ୍ ପାଇଁ ଆପ୍ଲାଏ ହୁଏ, ସେଇ ଫୋର୍ସର ନାଁ ହେଉଛି ଇଣ୍ଟରନାଲ ରେଜିଷ୍ଟାନ୍ସ ଫୋର୍ସ, ଯେଉଁଟାକୁ ଆମେ କୁହନ୍ତି ରିଷ୍ଟୋରିଂ ଫୋର୍ସ। ଏଇ ଫୋର୍ସଟା ଦ୍ୱାରା ତା ବଡି ପୁଣି ତା ଅରିଜିନାଲ ସେପ୍ ଆଣ୍ଡ ସାଇଜ୍କୁ ରିଗେନ୍ କରିପାରେ। The body regains its original shape and size. ଏବେ ଆମେ ଜାଣିବା ଷ୍ଟ୍ରେସ୍ର definition. What is stress? Write the definition of stress. Answer ହେବ, the restoring force per unit area of the body is called stress. ତା ମାନେ ହେଉଛି ବଡିର ୟୁନିଟ୍ ଏରିଆ ଉପରେ ଯେତିକିଟା ରିଷ୍ଟୋରିଂ ଫୋର୍ସ ଆପ୍ଲାଏ ହେଇଥାଏ, ତାକୁ ଆମେ କହିବା stress. But in equilibrium condition or equilibrium state of the body, internal restoring force are equal and opposite to the external force. ଆଉ ଗୋଟେ ଷ୍ଟ୍ରେସ୍ର ଆମେ ଜାଣିବା ସବୁଠୁ important point: stress is equivalent to pressure. Equivalent, ପୁରା ସମାନ ନୁହଁ, ଅଳ୍ପ ଅଳ୍ପ ସମାନ। ତମର ଅଳ୍ପ ଅଳ୍ପ ସମାନ ମାନେ କ'ଣ? ଷ୍ଟ୍ରେସ୍ରେ ତମର ଆପ୍ଲାଏ ହେଇଥାଏ ରିଷ୍ଟୋରିଂ ଫୋର୍ସ, ବଟ୍ ପ୍ରେସରରେ ତମର ଆପ୍ଲାଏ ହୁଏ କ'ଣ? Normal force. ଆଉ ଆମେ ଦେଖିଲେ ଷ୍ଟ୍ରେସ୍ ଆଉ ପ୍ରେସରର ୟୁନିଟ୍ ଆଉ ଡାଇମେନସନ୍ ପୁରା ସମାନ, ଅଳ୍ପ ଅଳ୍ପ ନାହିଁ, ଏଟା ଟୋଟାଲ ସମାନ। ତମର ଷ୍ଟ୍ରେସ୍ର ହେଉଛି ନ୍ୟୁଟନ୍ ପର ମିଟର ସ୍କୋୟାର ହେଉଛି ତାର ୟୁନିଟ୍ଟା, ପ୍ରେସରର ବି ସେଇ ନ୍ୟୁଟନ୍ ପର ମିଟର ସ୍କୋୟାର। କ'ଣ ପାଇଁ ନା ଏଟା ପୁରା ସମାନ। ଆଉ ଷ୍ଟ୍ରେସ୍ର ଡାଇମେନସନ୍ ହେଉଛି ତମର M zero L minus one T minus two. Pressure ବି ତ କ'ଣ ତମେ ଜାଣିଥିବ, M zero L minus one T minus। ବାସ୍ ଟିକେ ଡିଫରେନ୍ସ ହେଉଛି, stress equal to restoring force by area, pressure ହେଉଛି ନର୍ମାଲ ଫୋର୍ସ ବାଇ ଏରିଆ। ତମମାନେ ଗଡ଼ବଡ଼ ହେଇକି ଏଟାରେ ନର୍ମାଲ, ଏଟାରେ ରିଷ୍ଟୋରିଂ ପକାଇଦେଲେ କଥାବାର୍ତ୍ତା ଗଡ଼ବଡ଼ ହେଇଯିବ। ସରି ସାଙ୍ଗମାନେ, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଟିକେ, ମାନେ ଡିଷ୍ଟର୍ବାନ୍ସ ଯୋଗୁଁ। ଆମେ ଯେଉଁ ଷ୍ଟ୍ରେନ୍ ପଢ଼ିଥିଲେ, ଷ୍ଟ୍ରେନ୍ଟା ହେଉଛି ଆମର ୟୁନିଟଲେସ୍, ଡାଇମେନସନଲେସ୍, ତାର କିଛି ନାହିଁ। ଲାଷ୍ଟରେ ଜାଣିବା ହୁକ୍ସ ଲ। ହୁକ୍ସ ଲ କ'ଣ? What is Hooke's law? It states that within an elastic limit, stress is directly proportional to strain. ଆମେ ଜାଣିଲେ କ'ଣ? Stress directly proportional to strain ମାନେ ଯଦି ଷ୍ଟ୍ରେସ୍ଟା ଇନକ୍ରିଜ୍ ହେବ ଗୋଟେ ରିଜିଡ୍ ବଡ଼ିରେ, ତାହେଲେ ତା ଷ୍ଟ୍ରେନ୍ ବି ଇନକ୍ରିଜ୍ ହେବ, ଆଉ ଯଦି ଷ୍ଟ୍ରେସ୍ଟା ଡିକ୍ରିଜ୍ ହେବ, ଦେନ୍ ଷ୍ଟ୍ରେନ୍ ବି ଡିକ୍ରିଜ୍। ତାପରେ stress directly proportional to strain, ତାହେଲେ ଆମେ ଜାଣିଛନ୍ତି ଷ୍ଟ୍ରେସ୍ ଇକ୍ୱାଲ୍ ଟୁ କ'ଣ ହେବ? ଷ୍ଟ୍ରେନ୍ ଇଣ୍ଟୁ କନଷ୍ଟାଣ୍ଟ, ଯେଉଁ ବି ହେଲେ ଗୋଟେ କନଷ୍ଟାଣ୍ଟ। ସେଇ କନଷ୍ଟାଣ୍ଟଟାକୁ ଆମେ କେ ନେଇଛନ୍ତି। ତାପରେ ହେବ stress equal to K into strain. ତେବେ କନଷ୍ଟାଣ୍ଟ କେ ଇକ୍ୱାଲ୍ ଟୁ ହେବ ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ଏଥିରେ ଯେଉଁ କନଷ୍ଟାଣ୍ଟ କେଟା ଅଛି, ତାକୁ ଆମେ ଜାଣିପାରିବା modulus of elasticity or coefficient of elasticity. ଶେଷରେ ଏଇ ପ୍ରୋବ୍ଲେମଟିକୁ PDF କରିକି ଦେଇ ଦିଆହେଇଛି, ତାକୁ ଆପଣମାନେ ଦେଖିଦେବେ। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ରହିଯାଇଛି କିମ୍ବା କିଛି ଭୁଲ ହେଇଯାଇଛି, ତେବେ ତାକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ PDF, elasticity PDF ଜାଣି ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत।